ରାଉରକେଲା ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆଉ ଜଣକୁ ଅଟକ ରଖିଛି। ବ୍ଲୁଟୁଥ୍ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଏଥିସହ ପୋଲିସ ଘଟଣାସ୍ଥଳରେ ଯାଇ କାଚ ବୋତଲ, ରୁଦ୍ର ପିନ୍ଧିଥିବା ସାର୍ଟକୁ ଖୋଜାଖୋଜି କରିବ। ମାଟି କାଦୁଅ ରାସ୍ତା ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ହସ୍ପିଟାଲରେ ପହଞ୍ଚି ପାରିଲେନି ରୋଗୀ। ଅଧା ବାଟରେ ଚାଲିଗଲା ରୋଗୀଙ୍କ ଜୀବନ। ଏ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଅତାବିରା ବ୍ଲକର ଟିକରା ଗାଁରୁ। ମୃତକ 55 ବର୍ଷୀୟ ଚନ୍ଦ୍ରସେନା ବଗର୍ତ୍ତି। ଚନ୍ଦ୍ରସେନାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତା ମରଣ ଯନ୍ତା ପାଲଟିଥିଲା। ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ଶେଷରେ ପରିବାର ଲୋକେ ଏକ ଟ୍ରାକ୍ଟରରେ ଚନ୍ଦ୍ରସେନାଙ୍କୁ ହସ୍ପିଟାଲ ନେବା ବେଳେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଛି। ରାସ୍ତା ମରାମତି ପାଇଁ ବହୁବାର ଗାଁ ଲୋକେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ବିଧାୟିକା ଗାଁ ଲୋକଙ୍କ ଗୁହାରି ଶୁଣି ନଥିବା ଲୋକେ କହିଛନ୍ତି। ସ୍ଥାନୀୟ ସରପଞ୍ଚ ବି ରାସ୍ତାର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଧୁନିକ ଯୁଗରେ ବି ଗୋଟିଏ ପରିବାର 36 ବର୍ଷ ଧରି ସାମାଜିକ ବାସନ୍ଦ। ଝାରସୁଗୁଡ଼ା କୋଲାବିରା ଦଣ୍ଡାବୁଡ଼ା ଗାଁରେ ରୂପଧର ପଟେଲଙ୍କ ପରିବାର ଦୀର୍ଘ 36 ବର୍ଷ ହେଲା ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି। ପୋଲିସ, ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଛି, କିଛି ସୁଫଳ ମିଳୁନି। ବିଭୂତି ପଟେଲଙ୍କ ଅଭିଯୋଗ, ତାଙ୍କ ଭଉଣୀ 1987ରେ ଅନ୍ୟ ଏକ ବଂଶର ଜଣେ ଯୁବକଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଦର୍ଶାଇ ପ୍ରସ୍ତାବକୁ ବିରୋଧ କରିଥିଲେ। ମାତ୍ର କନ୍ୟା ପକ୍ଷ ବରପକ୍ଷ ମଧ୍ୟରେ ବୁଝାମଣା ହୋଇ ବାହାଘର ହୋଇଥିଲା। କିନ୍ତୁ ଏହାକୁ ଆଧାର କରି ଜାତି ସମାଜର ଲୋକେ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲେ। ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ସମାଜରେ କିଭଳି ସେମାନଙ୍କୁ ମିଶାଇବେ ଏବଂ ତିନିଟି ପରିବାରକୁ ଏଥିପାଇଁ ମନୋନୀତ କରିବା ପାଇଁ ପରାମର୍ଶ ଦେଇଛନ୍ତି। 7 ଦିନରେ ଏହା ପାଳନ କରାନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ତିଗିରିଆ ଖଣ୍ଡହତା ଗାଁରେ ହଣାକଟା, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଉଭୟ ପକ୍ଷରୁ 9 ଜଣ ଆହତ। ଗାଁର ଜଣେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମୁହାଁମୁହିଁ ହେଲେ ଉଭୟ ଗୋଷ୍ଠୀ। ଆହତଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। ସମସ୍ତେ ତିଗିରିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ମାଡ଼ ମରାଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ତେଣୁକରି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱର ଚାନ୍ଦିପୁର ହୋଟେଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ନାବାଳିକା ଜଣକ ସୁସ୍ଥ ହୋଇଛନ୍ତି। ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତାଙ୍କୁ ଡିସଚାର୍ଜ କରାଯାଇଛି ଡାକ୍ତର ଚେକଅପ୍ ପରେ। ସେପଟେ ପୋଲିସ ପକ୍ଷରୁ 161 ଧାରାରେ ବୟାନ ରେକର୍ଡ ପାଇଁ ବ୍ୟବସ୍ଥା ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଆଗକୁ ନାବାଳିକାଙ୍କ ପରିବାର ସଦସ୍ୟଙ୍କ ସହ ସ୍ଥାନୀୟ ଲୋକଙ୍କର ବୟାନ ବି ରେକର୍ଡ କରାଯିବ। ଏ ଘଟଣାରେ ନାବାଳିକାଙ୍କ ପ୍ରେମିକ, ତାଙ୍କର ଦୁଇ ସାଙ୍ଗ ସହ ହୋଟେଲ ମ୍ୟାନେଜରକୁ ଗିରଫ କରାଯାଇଛି। ଗତ ଶୁକ୍ରବାର ସଦର ଥାନାରେ ଜଣେ 15 ବର୍ଷୀୟ ନାବାଳିକାଙ୍କୁ 3 ଜଣ ଯୁବକ ଚାନ୍ଦିପୁର ହୋଟେଲରେ ଗଣଦୁଷ୍କର୍ମର ଅଭିଯୋଗ ଆସିଥିଲା। ପରେ ଘଟଣାରେ ନାବାଳିକା ଜଣକ ଚାପରେ ବିଷ ପିଇ ଦେଇ ଗୁରୁତର ଭାବେ ଚିକିତ୍ସିତ ହେଉଥିଲେ। କ୍ୟାପିଟାଲ ହସ୍ପିଟାଲରୁ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଏବେ ବି ସସ୍ପେନ୍ସ ଜାରି। କେଉଁଠି ରହିଲା ତ୍ରୁଟି, କାହାର ଭୁଲ, ସେ ନେଇ ତଦନ୍ତ କରୁଛନ୍ତି ସୁପରିଟେଣ୍ଡେଣ୍ଟ। ଶିଶୁକୁ ଜାଣିଶୁଣି ଅଦଳ କରାଯାଇଛି ନା ଭୁଲବଶତଃ ହୋଇଛି, ତାର ଛାନଭିନ ଚାଲିଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା, ଦୁଇଟି ଦିଗକୁ ନେଇ ଟିମ୍ କରୁଛି ତଦନ୍ତ। ଡେଲିଭରି ୱାର୍ଡରେ ସିରିଏଲ ନମ୍ବର ଏପଟ ସେପଟ ହେବା ଦ୍ୱାରା ଏଭଳି ଭୁଲ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସକୁ ବି ପଚରାଉଚରା କରାଯିବ। ରେଜିଷ୍ଟର ଯାଞ୍ଚ ହେଉଛି। ଗତ ସୋମବାର କେନ୍ଦ୍ରାପଡ଼ା ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ପତ୍ନୀ ଡେଲିଭରି ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ରାତି ପ୍ରାୟ 10:30ରେ ଡାକ୍ତର କହିଲେ ପୁଅ ହୋଇଛି, କିନ୍ତୁ କିଛି ସମୟ ପରେ ନର୍ସ ପ୍ରାଣକୃଷ୍ଣ ହାତରେ ଧରାଇ ଦେଇଥିଲେ ଶିଶୁ କନ୍ୟା। ପୁଅ ହୋଇଥିବା ଜାଣି ଖୁସିରେ ଥିବା ପ୍ରାଣକୃଷ୍ଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କେମିତି ପୁଅ ଝିଅ ହୋଇଗଲା ଜାଣିବା ପାଇଁ ଚାହିଁଥିଲେ ବି ଉତ୍ତର ପାଇନଥିଲେ। ନ୍ୟାୟ ପାଇଁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ଏବଂ ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବା ସହିତ ରିପୋର୍ଟ ନ ଆସିବା ଯାଏଁ ମା ଛୁଆଙ୍କୁ ଘରକୁ ନେବେ ନାହିଁ ବୋଲି କହିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଉପଲକ୍ଷେ ବାଲୁକା କଳା ନିର୍ମାଣ କଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ପରିବେଶ ସୁରକ୍ଷା, ସବୁଜିମା ନେଇ ଦେଇଛନ୍ତି ବାର୍ତ୍ତା। ଟୁରିଜିମ୍ ଆଣ୍ଡ ଗ୍ରୀନ୍ ଇନଭେଷ୍ଟମେଣ୍ଟର ବାର୍ତ୍ତା ଦେଇଛନ୍ତି। ବାଲୁକା କଳାଟି 15 ଫୁଟ ଓସାର ଏବଂ 5 କ୍ୱିଣ୍ଟାଲ ବାଲି ଏଥିରେ ବ୍ୟବହାର କରାଯାଇଛି।
ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ପାରିତ ହୋଇଛି। ଆପାର୍ଟମେଣ୍ଟର ମାଲିକଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ହୋଇଛି। ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ମଧ୍ୟ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା କରାଯାଇଛି। ଆପାର୍ଟମେଣ୍ଟରେ ସଂଘର ଦାୟିତ୍ୱ ଅଧିକାରକୁ ସୁନିଶ୍ଚିତ କରାଯାଇଥିବା ବେଳେ ବୀମା ନିର୍ମାଣ ଜନିତ ସ୍ଥିରତା ମଧ୍ୟ ନିଶ୍ଚିତ ହେଉଛି। ଆପାର୍ଟମେଣ୍ଟର ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଆବଣ୍ଟନ ଗ୍ରାହୀମାନଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ପାଇଁ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ ନିୟମ ନିୟମାବଳୀକୁ ମାନି କାର୍ଯ୍ୟ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀନଗରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଗତ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି ନୂଆ ସାଲ ଅଙ୍କର ପ୍ରବେଶ। ସନାତନ ଧର୍ମରେ ଜାତକ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ସୁନିଆରେ ଶ୍ରୀନଗର ପ୍ରାଙ୍ଗଣରେ କନକ ଦୁର୍ଗାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ରାଜତନ୍ତ୍ରର ନବବର୍ଷ ଆରମ୍ଭ ହୋଇଛି, କିନ୍ତୁ ପାରମ୍ପରିକ ଭାବେ ବଞ୍ଚି ରହିଛି ତେଣୁ ପ୍ରଥା। ଗୋଟିଏ ପଟେ ମହାପ୍ରଭୁ ବାମନ ଜନ୍ମ ନେଇଥିଲେ, ସମାନ ତିଥିରେ ଶ୍ରୀନଗରରେ ସୁନିଆ ଉତ୍ସବ ହୋଇଛି। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 67 ଅଙ୍କର ପ୍ରବେଶ ହୋଇଛି। ଯଦି ଉଭୟ ଅଙ୍କର ସ୍ଥାନୀୟ ମାନ ସମାନ ପଡ଼େ, ତେବେ ତାକୁ ବାଦ୍ ଦିଆଯାଏ। ଗତବର୍ଷ ଦିବ୍ୟସିଂହ ଦେବଙ୍କ 65 ଅଙ୍କ ପ୍ରବେଶ କରିଥିଲା। ଚଳିତ ବର୍ଷ 67 ଅଙ୍କ ପ୍ରବେଶ କରିଛି। ରାଜଗାଦିରେ ବସିବା ଦିନଠୁ ଅଙ୍କ ଗଣନା ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ଏହି ଅଙ୍କ ଗଣନା ମୁତାବକ ପରମ୍ପରା ଚାଲୁଥିବା ବେଳେ ପୁଣି ନୂଆ ରାଜା ଅଭିଷିକ୍ତ ହେଲେ ପୁଣି ମୂଳରୁ ଅଙ୍କ ଗଣନା କରାଯାଏ। ସାଲ ବା ମସିହାର ମଧ୍ୟ ପ୍ରଚଳନ ହୋଇଥାଏ। ଚଳିତ ବର୍ଷ ମହାରାଜା ଗଜପତିଙ୍କର 1431 ସାଲ ପ୍ରବେଶ କରିଛି। ଶ୍ରୀନଗରରେ କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲେ ଗଜପତି ମହାରାଜା। ଗଜପତିଙ୍କ ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଗରରେ ସୁନିଆର ପର୍ବ ପାଳିତ ହୋଇଛି। ଗଜପତିଙ୍କ ଉପସ୍ଥିତିରେ ଅଙ୍କ କଟା ନୀତି ସମ୍ପାଦନ ହୋଇଛି। ଶ୍ରୀନଗର ପକ୍ଷରୁ ନୂତନ ଅଙ୍କ ପାଇଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ମଧ୍ୟ ବିଧି ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜା ଏହାର ଘୋଷଣା କରିଛନ୍ତି। ଅଙ୍କ ଗଣନା ଅନୁସାରେ ହିଁ ରାଜନଅରରେ ସମସ୍ତ ନବଜାତକଙ୍କ ଜାତକ ପ୍ରସ୍ତୁତ ହୁଏ। ଏହି ତିଥିରେ ରାମାଭିଷେକଙ୍କୁ ବି ପୂଜା କରାଯାଏ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବଳି ବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ରୂପେ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେବେ। ବଳଭଦ୍ରଙ୍କୁ ରାଜବେଶ ଧାରଣ କରିବାକୁ ଅଛି। ଆଜି ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବାମନ ବେଶରେ ସଜ୍ଜିତ କରାଯିବ। ତେବେ ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ଏହି ବେଶ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ସଜ୍ଜିତ କରାଯିବ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ। ଆଉ ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳି ବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି।
ନାହାନ୍ତି, ବରଂ ବିଭିନ୍ନ ହାଇକୋର୍ଟର 26 ଜଣ ବିଚାରପତିଙ୍କ ବଦଳି ସମେତ ଗୋଟିଏ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତିକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ବିଜେପିର ମଧ୍ୟପ୍ରଦେଶ ଟେନସନ୍। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଦଳ 76 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ଅଗଷ୍ଟରେ ପ୍ରଥମ ପର୍ଯ୍ୟାୟରେ 37 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 39 ଜଣଙ୍କ ନାଁ ଘୋଷଣା କରିଛି, ଯେଉଁଥିରେ ଅଛନ୍ତି 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ ଏବଂ ଫଗନ ସିଂ କୁଲସ୍ତେଙ୍କୁ ଏଥର ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବାକୁ ହେବ। ଇନ୍ଦୋର 1 ଆସନରୁ ପ୍ରାର୍ଥୀ ହୋଇଛନ୍ତି ଦଳର ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ। ଦ୍ୱିତୀୟ ଥର ପାଇଁ ବିଧାନସଭା ଆସନ ଲଢ଼ିବାକୁ ଯାଉଛନ୍ତି ସେ। ଥମିବା ନାଁ ଧରୁନି ଭାରତ କାନାଡା ବିବାଦ। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପରେ ଏବେ ସାମ୍ନାକୁ ଆସିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର। ଭାରତ କାନାଡା ସମ୍ପର୍କକୁ ସେ ଯଥେଷ୍ଟ ପ୍ରାଧାନ୍ୟ ଦେଇଥିଲେ ମଧ୍ୟ ତଦନ୍ତରେ ସହଯୋଗର କଥା ଉଠାଇଛନ୍ତି। ସେପଟେ ଶ୍ରୀଲଙ୍କା ଏହି ଘଟଣାରେ ଭାରତ ସପକ୍ଷରେ ବାହାରିଥିବା ବେଳେ କାନାଡାରେ ଭାରତ ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରୁଛି ନିଷିଦ୍ଧ ଶିଖ ଫର ଜଷ୍ଟିସ୍ ସଂଗଠନ। କାବେରୀ ନଦୀ ଜଳ ଆବଣ୍ଟନକୁ ନେଇ ବେଙ୍ଗାଲୁରୁ ବନ୍ଦ ଡାକରା। ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସଫଳ ହୋଇଛି। ବେଙ୍ଗାଲୁରୁ ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଗାଡ଼ି ମଟର ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଥିଲା। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିରୋଧୀ ବିଜେପି ଓ ଜେଡିଏସ୍। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ତାମିଲନାଡୁକୁ କାବେରୀ ୱାଟର ମ୍ୟାନେଜମେଣ୍ଟ ଅଥରିଟି କାବେରୀ ଜଳ ଦେବା
ଏନ୍ଆଇଏ ଟାର୍ଗେଟରେ ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର। ଖଲିସ୍ତାନୀ ଗ୍ୟାଙ୍ଗକୁ ନିପାତ ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସଂସ୍ଥାର ବଡ଼ ଚଢ଼ାଉ। ଏକକାଳୀନ 6ଟି ରାଜ୍ୟରେ 50ଟି ସ୍ଥାନରେ ରେଡ୍ ହୋଇଛି। ପଞ୍ଜାବର 30ଟି, ରାଜସ୍ଥାନର 4, ହରିୟାଣାର 2, ପଞ୍ଜାବର 13ଟି, ଉତ୍ତରାଖଣ୍ଡର ଦିଲ୍ଲୀର ଗୋଟିଏ ଲେଖାଏଁ ସ୍ଥାନରେ ଯାଞ୍ଚ କରିଛି ଏନ୍ଆଇଏ ଟିମ୍। ବଡ଼ ଟିମ୍ ଯାଞ୍ଚରେ ସାମିଲ ହୋଇଛନ୍ତି ଖଲିସ୍ତାନୀ ଆତଙ୍କବାଦୀ ଶିଖ ଫର ଜଷ୍ଟିସ୍ ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ଆରମ୍ଭ କରିଛି ଏନ୍ଆଇଏ। ଖଲିସ୍ତାନୀ ନେଟୱାର୍କ ବିରୋଧରେ ଛାନଭିନ ଚାଲିଛି। ପାଣ୍ଠି ଯୋଗାଣ ସହ ଅନ୍ୟ ସମସ୍ତ ଦିଗକୁ ନେଇ ଯାଞ୍ଚ କରୁଛି ଏନ୍ଆଇଏ ଟିମ୍। ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ମୃତ୍ୟୁ ପରେ ବିବାଦ ଦେଖାଦେଇଛି। ଗୋଟିଏ ପରେ ଗୋଟିଏ ଟେରର ଲିଙ୍କ ସାମ୍ନାକୁ ଆସିଛି। ବିଦେଶରେ ଥିବା 19 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କ ଏକ ତାଲିକା ବି ପ୍ରସ୍ତୁତ କରିଛି ଏନ୍ଆଇଏ। ଆତଙ୍କବାଦୀଙ୍କ ଲିଙ୍କ ଦେଶ ଭିତରେ ଥିବା ଅନେକ ଗ୍ୟାଙ୍ଗ ସହ ଥିବାରୁ ସେ ନେଇ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଆସନ୍ତା 5 ଓ 6ରେ ଦିଲ୍ଲୀରେ ବଡ଼ ବୈଠକ ରହିଛି, ଯେଉଁଥିରେ ଏନ୍ଆଇଏର ର, ଆଇବି ଏବଂ ଏଟିଏସ୍ ଅଧିକାରୀ ସାମିଲ ହେବେ। ଜାତିସଂଘରେ ନମସ୍ତେ ଭାରତ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘ ମହାସଭାରେ ନମସ୍ତେ ଭାରତ କହି ଅଭିଭାଷଣ ଆରମ୍ଭ କରିଥିଲେ, ଯେଉଁଥିରେ ଆତଙ୍କବାଦ, କଠୋରପନ୍ଥୀ ହିଂସା ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ସେ। ଜୟଶଙ୍କରଙ୍କ ଆହ୍ୱାନ ଦେଇଥିଲେ, ବିଶ୍ୱରୁ ଆତଙ୍କବାଦ, କଠୋରପନ୍ଥୀ ହିଂସାକୁ ହଟାଇବାକୁ ହେଲେ ସବୁ ଦେଶ ଏକାଠି ଆସିବା ଦରକାର। ନିଜ ଅଭିଭାଷଣରେ କାନାଡା ପ୍ରସଙ୍ଗ ଉଠାଇବା ସହିତ କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ଦେଶ ମୁଣ୍ଡ ପୁରାଇବା ଠିକ୍ ନୁହେଁ ବୋଲି ସଫା ସଫା କହିଥିଲେ ଜୟଶଙ୍କର। ସବୁ ସମସ୍ୟାର ସମାଧାନ କେବଳ ଆଲୋଚନାରେ ହୋଇପାରିବ ବୋଲି କହିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଭାଷଣ ଶେଷ କରିବା ବେଳେ ଇଣ୍ଡିଆ that is Bharat ବୋଲି ସେ କହିଥିଲେ। ପୁଣି କେନ୍ଦ୍ର ସୁପ୍ରିମକୋର୍ଟ ଟଣା ଓଟରା। ବିଭିନ୍ନ ହାଇକୋର୍ଟରେ ବିଚାରପତି ନିଯୁକ୍ତି ନେଇ ବ୍ୟବସ୍ଥାପିତା ଉପରେ ବର୍ଷିଛନ୍ତି ନ୍ୟାୟପାଳିକା। ବିଚାରପତି ନିଯୁକ୍ତି ପାଇଁ ବିଭିନ୍ନ ହାଇକୋର୍ଟ ପ୍ରାୟ 80 ଜଣଙ୍କ ନାଁ ତାଲିକା କେନ୍ଦ୍ର ପାଖକୁ ପଠାଇଛନ୍ତି, କିନ୍ତୁ 10 ମାସରୁ ଅଧିକ ହେବ କେନ୍ଦ୍ର ସରକାର ସେସବୁ ଚାପି ରଖିଛନ୍ତି, ଯାହା ଏଯାଏଁ ସୁପ୍ରିମକୋର୍ଟ କଲେଜିୟମ ପାଖକୁ ଆସିନାହିଁ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କର ଖଣ୍ଡପୀଠ। କେବଳ ବିଚାରପତିଙ୍କ ନାମ ତାଲିକାକୁ କେନ୍ଦ୍ର ସରକାର ଚାପି ରଖିନାହାନ୍ତି, ହାଇକୋର୍ଟର 26 ଜଣ ବିଚାରପତିଙ୍କ ବଦଳି ସମେତ ଗୋଟିଏ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତିକୁ ବି କାର୍ଯ୍ୟକାରୀ କରିନାହାନ୍ତି। ମଙ୍ଗଳବାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ। ସପ୍ତାହେ ଭିତରେ ସବିଶେଷ ତଥ୍ୟ କାରଣ କୋର୍ଟକୁ ଅବଗତ କରାଇବେ ବୋଲି ସେ କହିଛନ୍ତି। ଆଟର୍ଣ୍ଣି ଜେନେରାଲଙ୍କୁ ସପ୍ତାହେ ବଦଳରେ 2 ସପ୍ତାହ ଦେଇଛନ୍ତି ଖଣ୍ଡପୀଠ। ମଙ୍ଗଳବାର ଶୁଣାଣି ବେଳେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ଅନେକ କିଛି କହିବାର ଅଛି, କିନ୍ତୁ ଯେହେତୁ ଆଟର୍ଣ୍ଣି ଜେନେରାଲ ଗୋଟେ ସପ୍ତାହ ସମୟ ମାଗିଲେ, ସେଥିପାଇଁ କିଛି କହିହେଉନି। 2 ସପ୍ତାହ ପରେ ତାଙ୍କ କହିବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣୀଙ୍କୁ ଜଣାଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଅକ୍ଟୋବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦୁଇ ନାବାଳକଙ୍କ ମୃତଦେହ ମିଳିବା ପରେ ପୁଣି ଅଶାନ୍ତ ମଣିପୁର। ଦୁଇ ନାବାଳକଙ୍କ ହତ୍ୟା ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ମଣିପୁରରେ ମୋବାଇଲ ଇଣ୍ଟରନେଟ୍ ବନ୍ଦ କରାଯାଇଛି ଆସନ୍ତା ରବିବାର ଯାଏ। ହତ୍ୟା ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ କରିছে। ମାର୍ଚ୍ଚ କରି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଆଡ଼କୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ଛାତ୍ରଛାତ୍ରୀ, କିନ୍ତୁ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ। ସେଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଭିଡ଼ ଉପରକୁ ଲୁହବୁହା ଗ୍ୟାସ୍, ସ୍ମୋକ୍ ବମ୍ ପ୍ରୟୋଗ କରାଯାଇଥିଲା। ହତ୍ୟା କରାଯାଇଥିବା ଜଣେ ଛାତ୍ରଛାତ୍ରୀ ଗତ ଜୁଲାଇ ମାସରୁ ନିଖୋଜ ଥିଲେ, ଯେତେବେଳେ ସେମାନେ ମୈତେଇ ଏବଂ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ପିକ୍ରେ ଥିଲା। ମୃତଦେହ ମିଳିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପ୍ରଶ୍ନ କରିଛନ୍ତି କେଉଁ ଭୁଲ ପାଇଁ ଦୁହିଁଙ୍କୁ ହତ୍ୟା କରାଯାଉଛି। ତେବେ କୁହାଯାଉଛି ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ ଆଉ ବାଇକ୍ରେ ବୁଲୁଥିଲେ, ସେ ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ। ଏ ଘଟଣା ପରେ ପୁଣି ଏବେ ରାଜ୍ୟ ଅଶାନ୍ତ। ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। ଦୁଇ ଜଣଙ୍କ ଅପହରଣ ଓ ହତ୍ୟା ଘଟଣାରେ ତଦନ୍ତ କରିବାକୁ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ୍ୱରିତ ନିର୍ଣ୍ଣାୟକ ତଥ୍ୟ ହାସଲ ପାଇଁ ମଧ୍ୟ ମାମଲାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଏହା ପୂର୍ବରୁ ଉତ୍ତର ପୂର୍ବ ମଣିପୁର ମୈତେଇ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ଦେଖାଦେଇଥିଲା, ଯେଉଁଥିରେ 175ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ଶହ ଶହ ଲୋକ ଆହତ ହୋଇଥିଲେ। ଇରାକରେ ଭୟାବହ ଅଗ୍ନିକାଣ୍ଡ, ଚାଲିଗଲା 114 ଜୀବନ। ଉତ୍ତର ଇରାକରେ ଘଟିଛି ଘଟଣା। ବାହାଘର ପାଇଁ ନିର୍ମାଣ ହୋଇଥିବା ଏକ ମଣ୍ଡପରେ ନିଆଁ ଲାଗିବା ଫଳରେ 114 ଜଣଙ୍କର ମୃତ୍ୟୁ ହୋଇଛି, 150 ଆହତ ହୋଇଛନ୍ତି।
ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ମୋସୁଲ ସହରରେ ଆସିଛି ସାମ୍ନାକୁ ଘଟଣା। ସ୍ଥିତି ଏଭଳି ଯେ ଆମ୍ବୁଲାନ୍ସରେ ଲୋକଙ୍କୁ ନେବା କଷ୍ଟକର ହୋଇପଡ଼ିଥିଲା। ନିଆଁର ମାତ୍ରା ଏତେ ଭୟାବହ ଥିଲା ଯେ ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଦେଖୁ ଦେଖୁ ପୋକ ମାଛି ଭଳି ଚାଲିଯାଉଥିଲା ଲୋକଙ୍କ ଜୀବନ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗିଗଲା 8ରୁ 10 ଘଣ୍ଟା ସମୟ। ଅନେକ ଜୀବନ ବିକଳରେ ଧାଁ ଦୌଡ଼ କରୁଥିଲେ। ବାହାଘର ପାଇଁ ଆସିଥିବା ଆତସବାଜିରୁ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ମଣ୍ଡପର ଉପରୁ ତଳକୁ ଖସୁଥିଲା ବଡ଼ ବଡ଼ ନିଆଁ ପିଣ୍ଡୁଳା ଏବଂ ସେଥିରେ ଲୋକେ ଧାଁ ଦୌଡ଼ କରି ଅନେକ ଆହତ ହୋଇଛନ୍ତି। ତେଣୁ ଗୁରୁତର ଥିବାର ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଅନୁମାନ କରାଯାଉଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ସ୍ଥାନୀୟ ପ୍ରଶାସନ। କରୋନାଠୁ ଅଧିକ ମାରାତ୍ମକ କୁହାଯାଉଥିବା ଡିଜିଜ୍ ଏକ୍ସକୁ ନେଇ ବରିଷ୍ଠ ଚିକିତ୍ସା ବିଜ୍ଞାନୀଙ୍କ ଚର୍ଚ୍ଚା। ରାଜଧାନୀର ସମ୍ ହସ୍ପିଟାଲ ରିଉମାଟୋଲୋଜି ଡିପାର୍ଟମେଣ୍ଟ ସେଣ୍ଟର ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା କହିଛନ୍ତି, ଏହା କରୋନାଠାରୁ 20 ଗୁଣା ମାରାତ୍ମକ ହୋଇପାରେ। ତେଣୁ ବିଶେଷଜ୍ଞ ଭାଇରସ ଉପରେ ନଜର ରଖିଛନ୍ତି। କେଉଁ ରୂପରେ ମହାମାରୀ ଆସିପାରେ ସ୍ପଷ୍ଟ ହୋଇନି। ଭାଇରସ ନା ଫଙ୍ଗସ ନା ବ୍ୟାକ୍ଟେରିଆ ରୂପରେ ଆସିବ କହି ହେଉନାହିଁ। ସେପଟେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭରତ ପାଣିଗ୍ରାହୀ କହିଛନ୍ତି, ଏହା ଭାଇରସ ରୂପରେ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ସୁନ୍ଦରଗଡ଼ରେ ଗତ 24 ଘଣ୍ଟାରେ ପୁଣି 6 ସ୍କ୍ରବ୍ ଟାଇଫସ୍ ଚିହ୍ନଟ। ଗତକାଲି 40ଟି ନମୁନା ଟେଷ୍ଟ ହୋଇଥିଲା, ଯେଉଁଥିରୁ 6 ଜଣ ପଜିଟିଭ୍ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା 250 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ବାହାରିଲେଣି। ବର୍ତ୍ତମାନ ସୁଦ୍ଧା ସମସ୍ତ ରୋଗୀ ସୁସ୍ଥ ଅଛନ୍ତି। ଜଣେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ସୁନ୍ଦରଗଡ଼ର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି, ତେଣୁ ଲୋକଙ୍କୁ ସଚେତନତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଏସିଆନ୍ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା 50 ମିଟର ରାଇଫଲ 3 ପୋଜିସନରେ ଗୋଲ୍ଡ ଜିତିଲେ ସିଫ୍ଟ କୌର ଶର୍ମା। ବିଶ୍ୱ ରେକର୍ଡ ସହ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି। ଆଉ ସମାନ ଇଭେଣ୍ଟରେ ଆଶି ଚୌକସି ବି ଜିତିଛନ୍ତି ବ୍ରୋଞ୍ଜ ପଦକ। ପୂର୍ବରୁ ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ ପଦକ ପାଇଥିଲେ ମନୁ ଭାକର, ଇଶା ସିଂ, ରିଦିମ ସଙ୍ଗୱାନ। 1759 ପଏଣ୍ଟ ସହିତ ଚୀନ ପ୍ରତିଯୋଗୀଙ୍କୁ ପଛରେ ପକାଇଥିଲେ, ସ୍ୱର୍ଣ୍ଣ ଜିତିଥିଲେ। ପୂର୍ବରୁ ମହିଳା 50 ମିଟର ରାଇଫଲ 3 ପୋଜିସନରେ ବି ଭାରତକୁ ରୌପ୍ୟ ମିଳିଥିଲା। ସିଫ୍ଟ କୌର, ଆଶି ଚୌକସି, ମାନିନୀ କୌଶିକ ମେଡାଲ ଜିତିଛନ୍ତି। ଏଥିସହ ଭାରତ ପଦକ ସଂଖ୍ୟା 18କୁ ବୃଦ୍ଧି ପାଇଛି, ଯେଉଁଥିରେ 5ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 8ଟି ବ୍ରୋଞ୍ଜ ପଦକ ରହିଛି। ଆଉ ପଦକ ତାଲିକାର ସପ୍ତମ ସ୍ଥାନରେ ରହିଛି ଭାରତ। ଗୋଟିଏ ମ୍ୟାଚ୍ରେ ସବୁ ରେକର୍ଡ ଭାଙ୍ଗିଲା। ଏସିଆନ୍ ଗେମ୍ସର ଟି20 କ୍ରିକେଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଟି20 କ୍ରିକେଟରେ 300 ରନ୍ କରିଛି ନେପାଳ କ୍ରିକେଟ ଟିମ୍। ମଙ୍ଗୋଲିଆ ବିପକ୍ଷ ଗ୍ରୁପ୍ ଏ ମ୍ୟାଚ୍ରେ ନେପାଳ ଏଭଳି କୀର୍ତ୍ତି ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ନେପାଳ 3 ୱିକେଟରେ 314 କରିଥିଲା। ଦଳ ପକ୍ଷରୁ କୁଶାଲ ମାଲା 50ଟି ବଲ୍ରୁ 12ଟି ଛକା, 8ଟି ଚୌକା ସହାୟତାରେ 137 କରିଥିଲେ। ଅଧିନାୟକ ରୋହିତ ପୌଡେଲ 27 ବଲ୍ରୁ 6ଟି ଛକା, 2ଟି ଚୌକା ସହ 61 କରିଥିଲେ। ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦୀପେନ୍ଦ୍ର ସିଂଙ୍କ ଇନିଂସକୁ ନେଇ। 9ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଭାରତର ଯୁବରାଜ ସିଂ ରେକର୍ଡ ଭାଙ୍ଗିଛନ୍ତି। 10ଟି ବଲ୍ରୁ 52 ରନ୍ର ଇନିଂସ ଖେଳିଛନ୍ତି, ଯେଉଁଥିରେ 8ଟି ଛକା ରହିଛି। 6ଟି ବଲ୍ରୁ 6ଟି ଛକା ସେ ପ୍ରଥମେ ମାରିଥିଲେ, ପରେ ଏକ 2 ରନ୍ ଏବଂ ପରେ ଆଉ 2 ଛକା ମାରି ଅର୍ଦ୍ଧଶତକ ପାଇଥିଲେ। ପୂର୍ବରୁ ଭାରତର ଯୁବରାଜ ସିଂ 12ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। କୁଶଲ ମାଲା ବି 34 ବଲ୍ରୁ ଶତକ ହାସଲ କରିଛନ୍ତି, ଯାହା ଟି20ରେ ଦ୍ରୁତତମ ଶତକ। ଭାରତର ରୋହିତ ଶର୍ମା ଦକ୍ଷିଣ ଆଫ୍ରିକାର ଡେଭିଡ ମିଲରଙ୍କ ରେକର୍ଡକୁ ସେ ଭାଙ୍ଗିଛନ୍ତି। ଉଭୟ 35 ବଲ୍ରୁ ଶତକ ହାସଲ କରିଥିଲେ। ମ୍ୟାଚ୍କୁ ନେପାଳ 273 ରନ୍ ବ୍ୟବଧାନରେ ଜିତି ନେଇଛି। ମଙ୍ଗୋଲିଆ 41ରେ ଅଲ୍ ଆଉଟ୍ ହୋଇଥିଲା। ପୂର୍ବରୁ ଟି20ରେ ସର୍ବାଧିକ ସ୍କୋର ଆଫଗାନିସ୍ତାନ ନାଁରେ ଥିଲା। ଆୟାରଲାଣ୍ଡ ବିପକ୍ଷରେ 3ଟି ୱିକେଟ୍ ହରାଇ ସେ କରିଥିଲା 273 ରନ୍।